କେନ୍ଦ୍ରାପଡ଼ା ଜିଲ୍ଲା ନୂଆ ବସ୍ଷ୍ଟାଣ୍ଡ ନିକଟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କେନ୍ଦ୍ରାପଡ଼ା ନଗର ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ତୁଳସୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମଥୁରୀ ନାୟକ ଓ ଆର୍ଏସ୍ଏସ୍ ପ୍ରାନ୍ତ କାର୍ଯ୍ୟନିର୍ବାହୀ ଅନିଲ କୁମାର ମିଶ୍ର ମହୋଦୟ ଅତିଥି ଭାବରେ ଯୋଗଦେଇ ସଂଘର ବୈଶିଷ୍ଟ୍ୟ ଓ ଦୀର୍ଘଯାତ୍ରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସ୍ୱୟଂସେବକମାନଙ୍କ ଦ୍ୱାରା ଗଣବେଶ, ଶାରୀରିକ ଓ ଘୋଷ ପ୍ରଭୃତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।